ମୋ ଭଣଜା ଏଇ ପୁରୀର, ମୁଁ ତାଙ୍କ ମାମୁଁ। ସିଏ ଗାଡ଼ି ପୁରୀ ଆମର ଭୁବନେଶ୍ୱରରେ ଚଲାଉଥିଲେ। ସିଏ ଏଇଠି ଘର ଭଡ଼ା କରି ଥିଲା। ଏଇ ଆଜ୍ଞା, ସେ ପଟିଆ ଲାଇନ୍ରେ ଆଜ୍ଞା, ପଟିଆ ଲାଇନ୍ରେ ଗାଡ଼ି ଚଲାଉଥିଲା। ଗାଡ଼ି ସେ ଏଠି ରହିଥିଲା। କ'ଣ ଦୁଶ୍ମନ ସକାଶେ ତାକୁ ରାତିରେ କିଏ ତାକୁ ମାରି ଦେଇଛନ୍ତି ଆଜ୍ଞା। ଆଜ୍ଞା, ସେଇଟା ହେଉଛି କାଲି 2ଟା ଭିତରେ ଆମେ ଆଜ୍ଞା ଖବର ପାଇଲୁ। ହଁ, ରାତି 2ଟାରେ ଆଜ୍ଞା ଆମେ ଖବର ପାଇଲୁ। ଆମେ ସେଠୁ ଆମେ ସବୁ ସକାଳୁ ଆସିଲୁ। ଗାଡ଼ି ମାଲିକ ଯିଏ ଗାଡ଼ି ନେଇକି ଆସୁଥିଲେ ତାଙ୍କ ଘଟିକି, ସେ ତାଙ୍କ ସାଙ୍ଗରେ ଆମ ଭଉଣୀ ଆଇଲା। ଭଉଣୀ ସାଙ୍ଗରେ ମୋ ଭଉଣୀ, ମୋର ସାନ ଭଉଣୀ, ସେ ଗାଡ଼ି ମାଲିକ ଆଉ ଡ୍ରାଇଭର ଆଇଲେ। ଆସିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଭଣଜା ଆମର ପଡ଼ିଛି ମେଡ଼ିକାଲରେ। ଆମେ ଦେଖିଲୁ, ସେତିକି ତ ଥିଲେ। ତାପରେ ଆମେ ଗାଡ଼ିର ଥିଲା ମୋବାଇଲଟା ଆଉ ଗାଡ଼ି ଚାବି ଆମ ଭେଣେଇ ମୋର ଇଏ ଭେଣେଇ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ସେଠୁ ସେ ଗାଡ଼ି ନେଇକି ଯାଉଥିଲେ। ଗାଡ଼ି ଏମିତି ଆଜ୍ଞା ଦୁର୍ଘଟଣା ହେଇଛି ଆଉ।
ଯେ ଆପଣ ଭଣଜା ଗାଡ଼ି ଚଲାଉଥିଲେ?
ଆଜ୍ଞା, ନା ନା ନା, ଭଣଜା ନାହିଁ। ଭଣଜା ଆଜ୍ଞା ମରିଯାଇଛି ନା।
ହଁ, ପୂର୍ବରୁ ଗାଡ଼ି ଚଲାଉଥିଲେ।
ପୂର୍ବରୁ ଆଜ୍ଞା ଗାଡ଼ି ଚଲାଉଥିଲା। ଏଇ ଗାଡ଼ି ଏଇଠି ଭଡ଼ା ଲାଗୁଥିଲା ଆଜ୍ଞା।
ଏ ଘଟଣା ପରେ ମାଲିକ ଗାଡ଼ି ନେଇ
ମାଲିକ ନେଇକି ଗାଡ଼ି ଯାଉଥିଲେ, କିନ୍ତୁ ଏଇଟା ନାଇଁ ନେଇନଥାଏ। ଆମର ଭଣଜା ପଡ଼ୁଛି ନା, ଗାଡ଼ି ନେବାଟା ଠିକ୍ ନୁହଁ। ସେଥିପାଇଁ ଆଜ୍ଞା ଆଇଥିଲୁ ଥାନା ବାଲା ସାଙ୍ଗରେ ଆମେ ଆସିଛୁ ଥାନାରେ।
ମର୍ଡର କିଏ କରିଛି?
ସେଇଟା ଆଜ୍ଞା କହି ତ ପାରିବୁନୁ। ଆମେ ଯେଉଁ ଘରେ ଥିଲା ସେ ଲେଡ଼ିସ୍ ଜଣକ ଆମର ଧରା ହେଇକି ଆଇଛନ୍ତି। ଯେଉଁ ଘରେ ସିଏ ତାକୁ ମାରିଛନ୍ତି ବୋଲି ଯିଏ ଡାକିକି ଆମକୁ ଫୋନ୍ କଲେ, ସେ ଲେଡ଼ିସ୍ ଥାନା ବାଲା ଧରିକି ଆଣିଛନ୍ତି, ଆଣିକି ରଖିଛନ୍ତି ଥାନାରେ। ତାଙ୍କୁ ସିଏ କହିବାରୁ ସିଏ ମର୍ଡ଼ରଙ୍କ ଆସାମୀ ଯାହା ନାଁ ନା କହିଛନ୍ତି।
ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଲାଗୁଛି ଆପଣଙ୍କୁ? କ'ଣ ଆଲୋଚନା କଥା ହେଲେଣି, ସବୁ ଶୁଣିଲେଣି କିଛି?
ସେଇଟା ଆଜ୍ଞା ତ କହି ତ ପାରିବିନି, କିନ୍ତୁ ମୁଁ ଭାବୁଛି ସେ ଝିଅ କେସ୍ ନେଇକି ବୋଧେ ଆସିଥାଏ, ସେଇଆ ହେଇଥାଇପାରେ ଆଉ।
କିନ୍ତୁ ମାଲିକ ଯୋଉ ଜାଣିଥିଲେ ତାଙ୍କର ପୁରୁଣା, ଆପଣଙ୍କ ଭଣଜା ନାଁ କ'ଣ?
ବାବୁନା ଆଜ୍ଞା।
ବାବୁନା ପ୍ରଧାନ। ଯେ ଯୋଉ ଜାଣିଥିଲେ ମର୍ଡର ହେଇଛି ବୋଲି, କେମିତି ଗାଡ଼ି ନେଇକି ଯାଉଥିଲେ ନିଜ ଘରକୁ?
ସେଇଟା ଆଜ୍ଞା ତ ସେଇଟା ଭୁଲ ଆଜ୍ଞା। କହିବା କଥା ଆମ ଭଣଜା ମର୍ଡ଼ର ହେଇଛି, ତମେ କେମିତି ଆପଣ ମାଲିକ ଯିଏକି କେମିତି ଗାଡ଼ି ନେବାଟା ଠିକ୍ ନୁହଁ। ସେଥିପାଇଁ ଆମେ ଥାନା ବାଲା ଜଣେଇଲେ, ତମେ ମୋବାଇଲରେ ରଖିବା କଥା, ସବୁ ଗାଡ଼ି ରଖିବା କଥା। ସିଏ ଆମକୁ ଥାନାରେ ଜଣେଇକି ଗାଡ଼ିଟା ବି ନେଇପାରିଥାନ୍ତେ ନା। ଗାଡ଼ି ଏମିତି ଆକ୍ସିଡେଣ୍ଟ ହେଇଛି, ଭଣଜା ଆପଣ ନେଇଛନ୍ତି, ସେଥିରେ ବି ତାଙ୍କର ହାତ ଥାଇପାରେ ବୋଲି ଆମେ ପ୍ରମାଣ କରିପାରିବୁ ନା।
କେମିତି ମାରିଛନ୍ତି ଭଣଜାକୁ?
ଭଣଜାକୁ ହାଣିକି ଆଗେ ଛୁରୀ ଏଠି ପୁରେଇଛନ୍ତି, ଏପଟେ ପୁରେଇଛନ୍ତି, ଏଠି ପୁରେଇ ଦେଇଛନ୍ତି। ତାକୁ ଧରିଛନ୍ତି ଆଜ୍ଞା ଦୁଇ ଚାରି ଜଣ। ମୁଁ ଭାବୁଛି ତାକୁ ଜଣେଇକି ମାରିନାହାନ୍ତି, ତାଙ୍କୁ ଲାଗିକିରି ତିନି ଚାରି ଜଣ ମିଶିକି ମାରିଛନ୍ତି ଆଜ୍ଞା।
ଏ କେତେ ବର୍ଷ ହେଲାଣି ଏଠି ବାବୁନା ଗାଡ଼ି ଚଲାନ୍ତି?
ଆଜ୍ଞା, ତଥାପି ରହିବା ଏବେ ବି 6 ମାସ ଖଣ୍ଡେ ହେବ ଆଉ ନା, 6 ମାସ ଖଣ୍ଡେ ଆଜ୍ଞା ଗାଡ଼ିଆ।
ଯେ କେବଳ ଝିଅ କେସ୍ ନା ଆଉ କିଛି ଥାଇପାରେ ଆପଣଙ୍କୁ ଲାଗୁଛି?
ସାର୍, ଆମେ ତ ଜାଣିଛୁ ଭଣଜା ତ ସେମିତି କିଛି ନାହିଁ ତାଙ୍କର ଆଜ୍ଞା। ବିବାହିତା, ତାଙ୍କର ଝିଅ ଗୋଟେ ଅଛି।
ସେମାନେ କୋଉଠି ରହୁଥିଲେ?
ହଁ, ସିଏ ଗାଁରେ ଅଛନ୍ତି ଆଜ୍ଞା। ଆଉ ଇଏ ଆସିକିରି ଏଠି ଆମର ଏଠି ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲା ଆଜ୍ଞା, ଗାଡ଼ି ଚଲାଉଥିଲା। ଆମେ ତ ଜାଣିଛୁ ଭଲ ଯିବା।
ମାରିବେ କାହିଁକି? ହତ୍ୟାକାଣ୍ଡ ପଛ କାରଣ କ'ଣ?
ଆଜ୍ଞା, ମୁଁ ତ ସେଇ ତ ଆମେ ଜାଣିପାରୁନୁ, ଆମେ ତ ଜାଣିନୁ ନା। ସେଥିପାଇଁ ଆମେ ଭାବୁଛୁ ଝିଅ ମ୍ୟାଟର କେସ୍ ସେଟା ହେଇପାରେ। କାରଣ ସେଥିପାଇଁ ଯେଉଁଠି ଥିଲା ସେ ଝିଅ କହୁଛି ଯେ ମୋତେ ଏମିତି ଏମିତି କେସ୍। ସିଏ ବି ଆଜ୍ଞା ସତ କଥା କହୁଛି ଏଇ କଥା। ମୋର ଜଣେ ସାଙ୍ଗ କିଏ ହେବ, ଝିଅର ସାଙ୍ଗ କହୁଛି ମୁଁ ଆକୁ ଚିହ୍ନିଛି, ଆଉ ସେଇ ଆସିକି ଏମିତି କରିଛି। ରାତିରେ ମୁଁ ଖାଇବାକୁ ଡାକୁଥିଲି, ଖାଇବାକୁ ଦେବା ପରେ ସେ ଆସିକି ଚାରିପଟୁ ଦୁଆର ଦେଇକି ତାକୁ ମର୍ଡ଼ର କଲେ। ସେ ସେଠୁ ଦୁଆର ଭାଙ୍ଗିକି ବାହାରକୁ ପଳେଇ ଯାଇଛି।
କେତେ ଜଣ କ'ଣ ଥିଲେ?
ସେଇଟା ଆଜ୍ଞା ତ କହିପାରିବୁନି। ତଥାପି ବାହାରେ ପଡ଼ିଥିଲେ। CCTV କ୍ୟାମେରାରେ ଝିଅ କହୁଛି ଯେ ଜଣେ ମାରିଛି ବୋଲି। ଆମେ କିନ୍ତୁ ଆଜ୍ଞା କହୁନୁ ଯେ ଜଣେ ମାରିନି ସେଥିରେ।
ଝିଅକୁ ଅଟକ ରଖାହେଇଛି?
ଆଜ୍ଞା।